Hi guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଗକୁ ତ ବହୁତ ମାନେ ମୋ ଆଡ଼ୁ ଆଗକୁ ତ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଯେହେତୁ ଆଗକୁ ସାବିତ୍ରୀ ଅଛି ଆଉ ମୁଁ ତ ସାବିତ୍ରୀ କରେ, ତ ସାବିତ୍ରୀକି ନିହାତି ଭାବରେ ଭିଡ଼ିଓ ଆସିବ। ସାବିତ୍ରୀ 26 ତାରିଖ ପଡ଼ୁଛି ଆଉ ଆଜି ହେଲାଣି 21 ତାରିଖ। ଆଉ ସାବିତ୍ରୀ ପାଇଁ ମୋର ଲୁଗା, ସାୟା, ବ୍ଲାଉଜ୍ ସବୁ କିଛି ଆସିସାରିଛି। ତ ମୁଁ ବ୍ଲାଉଜଟା କାଜ ବଟମ ଅଧା କରିଥିଲି, ତ ଆଉ କରିନି, ତ ସେଇଟା କରିବା। ତ ଟାଇମ୍ ହେଲାଣି 10:30 ଆଉ ରୋଷେଇ ବାସ୍ ସବୁ ଶେଷ, ସବୁ କାମ ଶେଷ। ବାସ୍ ରକି ପିଛାରେ ମୁଁ ଟିକେ ଲାଗି ପଡ଼ିଥିଲି, ଯେହେତୁ ରକିକି ମୁଁ ଆଗ ପାଠ ପଢ଼େଇ ଦେଇଥିଲି, ମାନେ ଅଳ୍ପ ବହୁତ ହେଇକି ସେ ଏ ଫର୍, ବି ଫର୍ କ'ଣ, ମାନେ ଜେଡ଼୍ ଯାକେ ପୁରା କହିଦେଉଥିଲା ସବୁକିଛି। ତ ଏବେ ମୁଁ ତାକୁ ଯେତେ ପଚାରିଲେ ବି ମଝିରେ ମଝିରେ ଗୋଟେ ଗୋଟେ ୱାର୍ଡ଼ ଭୁଲି ସାରିଲାଣି। 1 ଟୁ 20 ଯାକେ ସଂଖ୍ୟା କହୁଥିଲା, କେବଳ କହୁନଥିଲା 2, 2 ପରେ ଆଉ 12, 13, 18, ଏଇ ତିନିଟା ସେ କହୁନଥିଲା। ତାପରେ ଅନ୍ୟ ସବୁ କିଛି କହୁଥିଲା, କିନ୍ତୁ ସେ ବର୍ତ୍ତମାନ ଆଉ କିଛି ବି ମନେ ରଖିନି। ମାନେ ଆଗ 1, 2 କହେନି, 3, 4, 5, 6, 7, 8, 9, 10 ପୁରା କହିଦେଉଥିଲା। ଏଖୁଣି 1, 2, 3, 4 କହୁଛି, 5, 6 କହୁଛି, 7 କହୁନି, 8 କହୁନି, 9, 10, ମାନେ ଏମିତି କିଛି ବି ନାହିଁ। ମଝିରେ ବହୁତ ସଂଖ୍ୟା ସେ ଭୁଲି ସାରିଲାଣି। ଆଉ ତ ତାର ତ ପାଠ ମାନେ ପୁରା ଶୂନ୍ୟ ହେଇସାରିଲାଣି। ତ ଭାବୁଛି ତା ପଛରେ ମୋତେ ଟିକେ ଟାଇମ୍ ଦେବାକୁ ପଡ଼ିବ। ସକାଳୁ ତ ଜମା ବି ତାକୁ ମୁଁ ଟାଇମ୍ ଦେଉନି, ମାନେ ଟାଇମ୍ ଦେଉନି ମାନେ ପାଠ ପଢ଼ା ପାଇଁ ତାକୁ ମୁଁ ଜମା ବି ଟାଇମ୍ ଦେଉନି, କିଛି ବି ନାହିଁ। ବାସ୍ ଉପରଓଳି ପଢ଼ଉଛି ସେଇ ଅଧଘଣ୍ଟେ ଘଣ୍ଟାଟେ ପାଖାପାଖି ଯେ, ତ ସେଇଟା ସେ ଗାଲୁ କାଢ଼ୁଛି, ତଳକୁ ମୁହଁ କାଢ଼ିକି ବସୁଛି, କିଛି ବି କହୁନି। ଯେତେ କହିଲେ କିଛି ବି କହୁନି। ଏନକୁ ମାନେ ପିଟି ଦେବା ପାଇଁ ତାକୁ ରାଗ ଲାଗୁଛି, ଏତେ ରାଗ ଲାଗୁଛି, ଏମିତି ରାଗ ଲାଗୁଛି, ପିଟି ଦେବି, ତା କରିଦେବି। କିନ୍ତୁ ସେ ଛୋଟ ଛୁଆ, ତାକୁ ପିଟି ଦେଲେ ତ ସେ ଡରିଗଲା, ଟୁନ୍ ହେଇକି ରହିଲା, କିଛି ବି କହୁନି। ତ ମୁଣ୍ଡ ପୁରା ଜାମ୍, ମାନେ ତାକୁ କେମିତି କ'ଣ କହିବି, କେମିତି କ'ଣ ପଢ଼େଇବି। ଆଉ ପ୍ରଥମ ଭୁଲ ତ ମୁଁ କରିଛି, ଯେହେତୁ ଛୁଆ ଯେଉଁ ଟାଇମ୍ରେ ପଢ଼ୁଥିଲା ସେ ଟାଇମ୍ରେ ମୁଁ ତାକୁ ଏକ ମାନେ 1, 2 କିଛି ନହେଲେ 20 ଯାକେ ସଂଖ୍ୟା ଶିଖେଇ ଦେଇଥାନ୍ତି, ଅ ଆ ଟିକେ ଶିଖେଇ ଦେଇଥାନ୍ତି, ତାହେଲେ ହେଇଥାନ୍ତା। କିନ୍ତୁ ସେ ଯେତେବେଳେ ନୂଆ କି ପଢ଼ିଲା, ମାନେ ଫାଷ୍ଟ ଯେତେବେଳେ ମୁଁ ତାକୁ ପଢ଼େଇଲି, ସେତେବେଳେ ସେ ଭଲ ମାନେ ଟିକେ ଧରୁଥିଲା, ଯେହେତୁ ମନ ସେତେବେଳେ ତାର ଚଗଲା ହେଉନଥିଲା। ତ ମୁଁ ସେଇ ଟାଇମ୍ରେ ତାକୁ ABCD ପଢ଼େଇ ଦେଇଥିଲି, ଏ ଫର୍ ବି ଫର୍ ଏମିତି ପଢ଼େଇ ଦେଇଥିଲି ଜେଡ଼୍ ଯାକେ, ଯେଉଁଟାକି ସେ ଆଜି ଯାକେ ବି ମନେ ରଖିଛି। ବଟ୍ ଏବେ ଗୋଟେ ଗୋଟେ ଭୁଲିଗଲାଣି, ଯେହେତୁ ମଝିରେ ମୁଁ ଆମ ଘରକୁ ଯେଉଁ ପଳେଇଥିଲି, ତାକୁ ପଢ଼େଇ ନଥିଲି। ପାଖାପାଖି 10-11 ଦିନ ଯାକେ ମୂଳରୁ ପାଠ ନାଁ ନେଇନଥିଲା ସେ, ତ ସେଥିପାଇଁ ଟିକେ ଟିକେ ସେ ଭୁଲି ଭୁଲି ଆସିଛି, ନହେଲେ ସବୁ ଶିଖି ଦେଇଥିଲା। ତ ଏଇ ଟାଇମ୍ ମାନେ ସେଇ ଟାଇମ୍ରେ ସେ ଟିକେ ପଢ଼ୁଥିଲା, ମନ ଦେଇଥିଲା, କିନ୍ତୁ ବର୍ତ୍ତମାନ ଟାଇମ୍ରେ ସେ ପୁରା ତା ମନ ଚଗଲା। ସେ ଏଆଡ଼େ ମାନେ ମୁଁ ତାକୁ କିଛି କହୁଥିବି, ସେ ପାଟିରେ କହୁଥିବ, କିନ୍ତୁ ତା ମନଟା ଇଆଡ଼େ ସିଆଡ଼େ ଏମିତି ହେଉଥିଲା। ତ ଦେଖାଯାଉ। ତ ଆଜିର ଭିଡ଼ିଓ ମାନେ ସେସବୁ କଥା ଛାଡ଼ନ୍ତୁ, ଆଜି ତ ଭିଡ଼ିଓ ଷ୍ଟାର୍ଟ ମୁଁ କରିଛି, ତ କ'ଣ ହେବ କ'ଣ ନାହିଁ ମୁଁ ତ ଜାଣିନି। ତ ଆହୁରି ଭିଡ଼ିଓ ମାନେ ଦିନଟା ତ ପଡ଼ିଛି, ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣମାନଙ୍କ ସହ ଆଜି ଫୁଲ୍ ଭିଡ଼ିଓ ସେୟାର କରିବା ପାଇଁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଫାଇନାଲି ଆମେ ବାହାରି ପଡ଼ିଲୁ। ଟାଇମ୍ ହେଲା 12ଟା 7 ହେଇଛି। ତ 10:30ରେ ମୁଁ ଭିଡ଼ିଓ ବନଉଥିଲି, ଷ୍ଟାର୍ଟ କରିଥିଲି ଯେ କିଛି ବି ନାହିଁ। ରକି ସହ ବାହାରେ ବସିଥିଲି ଟିକେ, ବାସ୍ ଏମିତି। ରକି ଆସିଥିଲା ଲାଟ୍ରିନ୍, ତ ବାହାରେ ବସିଥିଲି। ତ ଏବେ ହେଲା 12ଟା 7। 12ଟା 7ରେ ଆମେ ପୁରା ରେଡ଼ି ଫେଡ଼ି ହେଇକି ବାହାରିଗଲୁ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ସେଇଟା ସିକ୍ରେଟ୍। ଯାଉଛୁ ବଜାର ଆମେ ମାର୍କେଟିଂ କରି, ଆମର ଟିକେ ମାର୍କେଟିଂ କରିବାର ଅଛି। ତ ଏସ୍ପିଙ୍କର ସେକେଣ୍ଡ ଡ୍ୟୁଟି ଆଜି, ଫାଷ୍ଟକି ଯାଇଥାନ୍ତେ ସେ, ତ ସେକେଣ୍ଡ ଥିଲା, କିନ୍ତୁ ସେକେଣ୍ଡ ଡାକିଲାନି, ତ ସେଥିପାଇଁ ସେ ନାଇଟ୍ ଯିବେ ବୋଲି କହିଲେ। ତ ସେଥିପାଇଁ ଆମେ ସେ ନାଇଟ୍ରେ ଯିବେ ମାନେ, ତ ଆମେ ସେଥିପାଇଁ ବାହାରି ପଡ଼ିଲୁ କି ବେଳାରେ ବେଳାରେ ଚାଲ ଯାଇକି ଉପରଓଳି ସୁଦ୍ଧା ଆମେ ଘରକୁ ଯେମିତି ପଳେଇ ଆସିବା ମାର୍କେଟିଂ ସାରିକି। ତ ମୁଁ ଆଜି ମାର୍କେଟିଂ କରିକି ଯାଉଛି, ମାର୍କେଟିଂ ପାଇଁ ଯାଉଛି, କିନ୍ତୁ ଲୁଗା ପିନ୍ଧିକି ଫାର୍ଷ୍ଟ ଟାଇମ୍ ଯାଉଛି, ନହେଲେ ମୁଁ ଡ୍ରେସ୍ ପିନ୍ଧିକି ଯାଏ ମାର୍କେଟିଂ ଗଲେ। ଓକେ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଫାଇନାଲି ଆମେ ଆସିକି କୋଶଳାରେ ପହଞ୍ଚିଗଲୁ। ଆଉ ଏଇଠି ରକି କହିଲା କୁରକୁରି ଖାଇବ, ତ ସେ କୁରକୁରି ଗୋଟେ ଆଉ ମୁଁ ଆଇସ୍କ୍ରିମ୍ ଖାଇଲି ଗୋଟେ। ତ ଆଇସ୍କ୍ରିମ୍ ଖାଇକି ମନ ଭାଙ୍ଗି ନଥିଲା, ତ ପୁଣି ମୁଁ ଆଣି ମାନେ ଆଇସ୍କ୍ରିମ୍ ଖାଇକି ମନ ଭାଙ୍ଗିଲାନି ଯେ ପୁଣି ଗୋଟେ ଆଇସ୍କ୍ରିମ୍ ଡବା ନେଇକି ମୁଁ ଘରକୁ ପଳେଇ ଆସିଲି। ଦେଖନ୍ତୁ, ମୋର ଏଇ ହେଲା ଆଇସ୍କ୍ରିମ୍ ଡବା। ତାପରେ ସେଇଠୁ ଆସିଲା ପରେ I love Kosola, ସେଇଠି ଟିକେ ମଜା କରିବା ପାଇଁ ଇଚ୍ଛା ହେଲା। ରକି କହିଲା ତ ଟିକେ ସେଇଠି ବସିବି, ତ ସେଥିପାଇଁ ରକିର ମୋର ସେଇଠି ଟିକେ ଆମେ ଖେଳ ଖେଳିଲୁ। ତ ରକି ବାସ୍ ଏ ମୁଣ୍ଡରୁ ସେ ମୁଣ୍ଡକୁ କନଷ୍ଟାଣ୍ଟ ଏପଟୁ ସେପଟିକି ରଖି ମାନେ ଚାଲାବୁଲା ସେ କରୁଥିଲା ଆଉ ତା ପଛରେ ମୁଁ ଧରୁଥିଲି। ଥରେ ସେ ଖସି ପଡ଼ିଲା ସେ ଉପରୁ, ତ ସେଥିପାଇଁ ତାକୁ ମୋତେ ଧରିକି ରଖିବାକୁ ପଡ଼ିଲା। ତ ସେଥିପାଇଁ ମୁଁ ତାକୁ ଧରିକି ଏପଟୁ ସେପଟୁ ସେ ଚାଲାଚୁଲି କରୁଥିଲା, ତ ମୁଁ ତା ସହ ମଧ୍ୟ ଟିକେ ମଜାମସ୍ତି କଲି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।